କଣ ହେଲା? ତମର ଯାହା ଅବସ୍ଥା ହେଇଛି ସେଥିପାଇଁ ଦାୟୀ ମୁଁ?
ହଁ, ତୁ।
ଜୁଇ।
ଏ ଜୁଇ, କହ, ଯାହା କହିଲୁ ଏସବୁ କଣ ସତ? ଏଇଟା ପାଇଁ ତୋର ଆଜି ଏ ଅବସ୍ଥା? କହ ଜୁଇ, ଯାହା କହିଲୁ ଇଏ ସତ ନା ମିଛ?
ସତ।
ଚାଲ, ମୋ ସହିତ ଥାନାକୁ ଚାଲ। ଏଇଟା ନାଁରେ ଗୋଟେ ଏଫଆଇଆର ଲେଖ। ମୁଁ ଯଦି ତାକୁ ଜେଲ ନ ଭର୍ତ୍ତି କରିଛି, ତାହେଲେ ମୁଁ ଇନ୍ସପେକ୍ଟର ଦେବ ନୁହଁ। ଚାଲ ଜୁଇ, ମୋ ସହିତ ଥାନାକୁ ଚାଲ।
ଜୁଇ, ମୁଁ ବି ତମ ସାଥିରେ ଯିବି, ଆସ।
ଓ।
କଣ?
ହଁ, ପଳେଇଲ।
କଣ?
ଜୁଇ, ମୁଁ ବି ତମ ସାଙ୍ଗରେ ଯିବି।
ହୁଁ, ମୁଁ ଯିବି ଥାନାକୁ, ଜୁଇକି ନେଇକି ଯିବି।
କଣ? କୁଆଡ଼େ ଯିବ? କୁଆଡ଼େ? କାହିଁକି?
ଭାଇ ସାଙ୍ଗରେ।
କାର, ତମ ଭାଇ ନା ତା ଭାଇ?
ତା ଭାଇ ନା।
ତା ଭାଇ, ସେ ତା ଭାଇ ଭଉଣୀ, ତମେ କାହିଁ ଯିବ?
ଆଁ, ମୁଁ କାହିଁ ଯିବି?
ତମେ କୁଆଡ଼େ ଯିବ?
ମୁଁ ସାଥିରେ ଯିବି ଥାନାକୁ।
କାହିଁକି?
କାହିଁକି?
କ'ଣ କରିବ ତମେ?
ମୁଁ କ'ଣ କରିବି ମୁଁ ଜାଣିଛି ସେ କଥା।
କହୁନ, କ'ଣ କରିବ?
ତତେ ଏଠି କୈଫିୟତ କାହିଁ ଦେବି?
ଆରେ, ମୁଁ ତା ସ୍ୱାମୀଟା, ମତେ କହିବ କାହାକୁ କହିବ?
ହଁ, ସ୍ୱାମୀ ମନେ ମନେ ତୁ ତା ସ୍ୱାମୀ ନୁହଁ, ଠିକ ଜାଣିଛୁ।
କେମିତି ତମ ରାଣ ପକେଇ କହିଲ?
କେମିତି? ମୁଁ କାହିଁ ରାଣ ପକେଇବି?
ତମ ବାପା ରାଣ ପକେଇଲ?
ତୁ ଜାଣିଛୁ ଏକଥା, ବେଶୀ ଗପେନି।
ହଁ, ମୁଁ ଜାଣିନଥାନ୍ତି କି? ସ୍ତ୍ରୀର ସ୍ୱାମୀ କିଏ ସ୍ତ୍ରୀ ସ୍ୱାମୀ ଜାଣିବନି? ହଁ, ତମେ କ'ଣ ତାକୁ କହୁଛ କିଅ? ଚାଲି ଆଇଲ, ଚାଲୁଛି, ତମ ସାଙ୍ଗରେ ଯିବି। ହଁ, ଯେତେବେଳେ ତମ ବାପାଙ୍କ ଦେହ ଖରାପ ହେଇଥିଲା କାହିଁ ଆସିଲନି ତ? ଚାଲ ଜୁଇ, ମୁଁ ତମ ସାଙ୍ଗରେ ଯିବି, ଯେତେ ପଇସା ଖର୍ଚ୍ଚ ହବ ମୁଁ କରିବି। ନା, ସେତେବେଳେ ପଇସା ଖର୍ଚ୍ଚ ହେଇଥାନ୍ତା, ମାଗଣା ମାଗଣା ହେଇଯିବ। ବଢ଼ିଆ। ଆଉ ଶୁଣ ଶୁଣ, ଯଦି ସତ କଥା କହିବି ତମ ପାଦ ତଳୁ ମାଟି ଖସିଯିବ। ଜାଣିବା ପାଇଁ ଚାହୁଁଛ ଏଥିପାଇଁ ଦାୟୀ କିଏ?
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ତାର
ଆଉ ପଦେ କହିବ ତ ମୁଁ ତମରି ଆଖିରେ ଗାଡ଼ିଆକୁ ଡେଇଁ ପଡ଼ିବି।
ନାଇଁ ଆଜ୍ଞା, ଆପଣ ଚୁପ୍ ରୁହନ୍ତୁ, ମୁଁ କିଛି କହିବା ଦରକାର ନାହିଁ।
ଦେବ, ଦେବ, ଏଠି ଠିଆ ହେଇ ଏମିତି ଫାର୍ସ ଦେଖିବାକୁ ତ ଭଲ ଲାଗୁଛି? ଚାଲ
ହେଁ?
ଯିବା, ଚାଲ।
ସେଠି କହିଲେ ଚାଲ, ଏଠି ପୁଣି କହିବ ଚାଲ। ତମ ଅଣ୍ଡରରେ ମୁଁ ଅଛି।
ଓହୋ ଦେବ, ତମେ ଚାଲ।
ଚୁପ୍! ସବୁବେଳେ ଗୋଟେ ଓଭରଟେକ୍ କଥାବାର୍ତ୍ତା।
ହଁ,
ତମରି ପାଇଁ ସେ ମତେ ମାଇଚିଆ କହିସାରିଲାଣି।
କଣ? ହଁ, ଚାଲିଛି।
ସବୁବେଳେ ଗୋଟେ ମୁହଁ ଉପରେ କଥାବାର୍ତ୍ତା।
ହଉ ଚାଲ,
ଏଇ
କାଇଁ ହୋ, ବସ୍ ଏଠି ବେଶୀ କଥା
ଆସ।
ଶୁଣ ଜୁଇ, ବାପାଙ୍କ ଦେହ ଖରାପ ଥିଲା, ଆସିଥିଲି ଦେଖିବା ପାଇଁ।
ମରିଯିବି ଚିହ୍ନିଛୁ।
ଭାବିଥିଲି ଡକ୍ଟରଙ୍କ ସହିତ ପରାମର୍ଶ କରି ତାଙ୍କୁ ଟ୍ରିଟମେଣ୍ଟ କରିଥାନ୍ତି, କିନ୍ତୁ ଏଠି ଯୋଉ ପରିସ୍ଥିତି ହେଲାଣି।
ତୁ ସେଇଆ କର ଲୋ ଭାଇ, ସେଇଆ କର। ବାପା ସିନା ଚାଲୁଛନ୍ତି ବୁଲୁଛନ୍ତି, ହେଲେ ତାଙ୍କ ଅସଲ ରୋଗ ବଢି ବଢି ଚାଲୁଛି। ତୁ ଯେତେ ଶୀଘ୍ର ପାରୁଛୁ ବାପାଙ୍କର ଅପରେସନ କରିଦେ ଭାଇ, ବାପାଙ୍କର।
କାଇଁ?
ପୁଣି ଚାଲି ଆଇଲି ନା।
ତାଙ୍କର ତ ଗୋଟେ ଗୋରା ତକତକିଆ ହ୍ୟାଣ୍ଡସମ୍ ଜୋଇଁ ଅଛି, ସିଏ କରିବନି କନା ଭାଇ?
କାହିଁ ସେଇ କରିବ କି? ସେଇ ତ ସବୁ କରୁଛି।
ଆବେ, ତୋର ତ ସାହସ କମ ନୁହଁ, ମତେ କଣ ଧକ୍କା ମାରୁଛୁ?
ହଁ,
ଚିହ୍ନିଛୁ? ଗୋଟାଏ କରାଟି ଦେବି, ବୁଲେଇ ହେଇ ହେଇ ପଡିବୁ ଧରିକି।
ବିଦ୍ୟାରଣ କିଲୋ ମା ଶଳା, ଏ କି ଦେଖ କେମିତି ଲାଗୁଛନ୍ତି ଶଳା। ମୁଁ ଭାବୁଛି ପୋଲିସ ସିଏ ନୁହଁ, ତମେ ପୁରା କରାଟି ଦବ। ତମେ ତାକୁ ପେଲିବ, ମୁଁ ତମକୁ ପେଲି ପାରିବିନି? ହଁ, କି କଥା?
ତୁ ମତେ ପେଲିବୁ, ତାପରେ ତୋ ଅବସ୍ଥା କଣ ହବ ତୁ ଜାଣିଛୁ?
ହଁ, କ'ଣ ହବ?
ଆଁ, କଣ ହବ?
କ'ଣ ହବ? ହଁ, ଏଠିକି ଆସ, ଏଠିକି ଆସ।
ତୁ ପେଲି ସେଠି କାହିଁ ଯିବୁ?
ଏଇ, ତମେ ରହିବ ନା ମୁଁ ପଳେଇବି?
ଏଇ ପେଲିଲି, କ'ଣ ହେଲା?
ଉଫ୍। ଏଇ, କଣ?
ଦେଖ ଦେ, ତମରି ଆଖି ସାମ୍ନାରେ ମାରିଦେବି, ଏଟାକୁ ମାରିଦେବି।
ହଁ,
ଏଇ
ପୋଲିସ ସାମ୍ନାରେ ଗୋଟେ ଝିଅଟେ ମତେ ମାରୁଛି।
ପୋଲିସ ସାମ୍ନାରେ ସେ ମୋ ସ୍ୱାମୀ।
ଇଏ ପୋଲିସ ନୁହଁ?
ବେଶୀ ଗପ ଗପ ହଉଛି।
ନା ନା, ଇଏ ପୋଲିସ ନୁହଁ ସ୍ୱାମୀ।
ନା, ମୁଁ ତମ ସ୍ୱାମୀ କି ତମେ ମୋ ସ୍ୱାମୀ ମୁଁ ଜାଣିପାରୁନି।
ଆରେ, ମୁଁ ଯେତେବେଳେ ବିପଦରେ ପଡୁଛି ତମେ ମତେ ସାହାଯ୍ୟ କରିବ ନା ନାହିଁ?
ଇଏ ପୋଲିସ ନା ସ୍ୱାମୀ?
ତମର ବିପଦ ଅଛି ନା?
ଓ, ଇଏ ପୋଲିସ ନା ସ୍ୱାମୀ? ଓ
ଇଏ କରାଟି ଶିଖିଛି, ମୁଁ ଆଜି ନୂଆ ଜାଣୁଛି।
ହଁ,
କଣ କହିବୁ? ହଉ ହଉ, ତମେ ରୁହ ଟିକେ, ମୋ କଥା ସାରେ, ତାପରେ ତମେ କରାଟି ମାରିବ କି ବକ୍ସିଂ ମାରିବ ପଛର କଥା।
ଶଳା, ଏତେ ଗୁଣ ଅଛି।
ଶୁଣ ଜୁଇ,